ପବିତ୍ର ରଥଯାତ୍ରାରେ ସାରା ଓଡ଼ିଶା ଆଜି ଜଗନ୍ନାଥମୟ ହୋଇଛି ଏବଂ ପୁରୀରେ ତ ଜନସମୁଦ୍ର ହୋଇଛି। ତାରି ଭିତରେ ଯେଉଁ ଅଘଟଣଟି ଘଟିଛି, ସେ ଅଘଟଣ ସମସ୍ତଙ୍କୁ ବ୍ୟଥିତ କରୁଛି। ଦୁଇ ଜଣ ଭକ୍ତଙ୍କର ଅକାଳ ମୃତ୍ୟୁ ହୋଇଛି ପୁରୀରେ। ଅଣନିଶ୍ୱାସୀ ହୋଇ ମୃତ୍ୟୁ ଘଟଣାରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ ଯେ ଘଟଣା ସମ୍ପର୍କରେ ବୁଝିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ହସ୍ପିଟାଲ ଯାଇ ଘଟଣା ସମ୍ପର୍କରେ ବୁଝ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଇଏ ସୂଚନା ଦେଇଛନ୍ତି ଏବଂ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଖବର ଆସିନଥିବା ମଧ୍ୟ ସେ କହିଛନ୍ତି। କିନ୍ତୁ ହସ୍ପିଟାଲରେ ଦୁଇ ଜଣ ଭକ୍ତଙ୍କର ବର୍ତ୍ତମାନ ମୃତଦେହ ରହିଛି, ସେମାନଙ୍କର ଅକାଳ ବିୟୋଗ ହୋଇଛି। ସେମାନେ ରଥଯାତ୍ରା ଦେଖିବା ପାଇଁ ଆସିଥିଲେ, କିନ୍ତୁ ଅଣନିଶ୍ୱାସୀ ହୋଇ ସେମାନଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଏ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ହସ୍ପିଟାଲ ଯାଇ ଘଟଣା ସମ୍ପର୍କରେ ବୁଝିବା ପାଇଁ। ଏକଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେବା ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କହିଛନ୍ତି। ତ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଲାଇଭ୍ ରହିଛନ୍ତି ଅଧିକ ସୂଚନା ପାଇଁ। ବର୍ତ୍ତମାନ ଅରୁଣ, ଇଏ ଦୁଃଖଦ ଘଟଣା ନିଶ୍ଚିତ ଭାବରେ ଘଟିଛି ଯେ ଦୁଇ ଜଣ ଭକ୍ତଙ୍କର ଆଜି ପ୍ରାଣ ଯାଇଛି ବଡ଼ଦାଣ୍ଡରେ।
ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ଭକ୍ତଙ୍କର ଦୁଇ ଜଣ ଭକ୍ତ, ଜଣେ ମହିଳା ଏବଂ ଜଣେ ପୁରୁଷ ରହିଛନ୍ତି, ଯେଉଁଭଳି ଭାବରେ ଯେଉଁ ଅଘଟଣଟି ଘଟିଛି, ଆକୁ ନେଇକି ବିଭିନ୍ନ ମହଲରେ ନିନ୍ଦା ପ୍ରକଟ ମଧ୍ୟ ଆଲୋଚନା ହେଲାଣି। ବର୍ତ୍ତମାନ ଦେଖୁଥିବେ, ବିରୋଧୀ ଦଳ ହିସାବରେ ଯେ ବିଜେଡିର ଯିଏ ରହିଛନ୍ତି ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଜ୍ଞା, କ'ଣ
ଦେଲ କାଗଜଟା।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆସିଥିଲେ, କ'ଣ ସବୁ?
ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସିଥିଲି ହସ୍ପିଟାଲ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ସରକାରୀ ଭାବରେ, ସକାଳ 8ରୁ ରାତି ବର୍ତ୍ତମାନ 7:30 ପର୍ଯ୍ୟନ୍ତ 354 ଜଣ ଆହତ ହେଇକି ଆସିଛନ୍ତି ଏବଂ ସେଥିରୁ ଟ୍ରମା କେସ୍ 121 ଏବଂ ନନ୍ ଟ୍ରମା କେସ୍ 233 ଏବଂ ଦୁଇ ଜଣଙ୍କର ଡେଥ୍ ହେଇଛି। ଇଏ ଅତ୍ୟନ୍ତ ଏକ ସମ୍ବେଦନଶୀଳ ଏବଂ ଦୁଃଖଦାୟକ ଘଟଣା। ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରାରେ ଯେଉଁଭଳି ଭାବରେ ଏହି ଅଭାବନୀୟ ଘଟଣା ଘଟିଲା, ତାକୁ ପ୍ରଥମେ ଆମେ ଚାହୁଁଛୁ ଯେ ଯେଉଁମାନେ ଏଠି ଚିକିତ୍ସିତ ହେଉଛନ୍ତି, ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ଭୁବନେଶ୍ୱର ଟ୍ରାନ୍ସଫର କରାଯାଉ, ଯେଉଁଠି ଯାହାର ଏଠି ଟ୍ରିଟମେଣ୍ଟର ସୁଯୋଗ ନାହିଁ ଏବଂ ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ପର୍ଯ୍ୟାପ୍ତ ସରକାରୀ ସହାୟତା ଦିଆଯାଉ ଏବଂ ଯେଉଁ ନନ୍ ଟ୍ରମା କେସ୍ ଅଛି, ମୁଁ ଯାହା ଅନୁଭବ କଲି, ନନ୍ ଟ୍ରମା କେସ୍ ଆହୁରି ବଢ଼ିବ, କାରଣ ଆପଣ ଦେଖୁଥିବେ।
ଇଏ ସଞ୍ଜୟ ଦାସ ବର୍ମା, ବିଜେଡି ନେତା, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ହସ୍ପିଟାଲରେ ପହଞ୍ଚିଛନ୍ତି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଏବଂ ଯାହା ପ୍ରତିକ୍ରିୟା ସେ ଦେଉଥିଲେ ଯେ ସରକାରୀ ଭାବରେ ତାଙ୍କ ପାଖରେ ଯାହା ସୂଚନା ରହିଛି ତା ଅନୁସାରେ 300ରୁ ଉର୍ଦ୍ଧ୍ୱ ଭକ୍ତ ଯେଉଁମାନେ ଆସିଥିଲେ ପୁରୀ ରଥଯାତ୍ରା ଦର୍ଶନ କରିବା ପାଇଁ, ସେମାନେ ଅଣନିଶ୍ୱାସୀ ହୋଇ ଭର୍ତ୍ତି ହୋଇଛନ୍ତି ବା ଆହତ ହୋଇ ଅସୁସ୍ଥ ହୋଇ ଭର୍ତ୍ତି ହୋଇଥିଲେ ମେଡିକାଲରେ ଏବଂ ସେମାନଙ୍କ ଭିତରୁ ଦୁଇ ଜଣଙ୍କର
ଆସୁଛନ୍ତି, ଯାହାର ଦେଖୁଥିବେ କି ପୁଣି ବି, କାରଣ ଗୋଟିଏ ମିନିଟ୍ ଛଡ଼ା ଜଣକ ପରେ ଜଣେ ପୁଣି ଆସିଛନ୍ତି, ଆମ୍ବୁଲାନ୍ସର ଲାଇନ୍ ସେଇଭଳି ଭାବରେ ଲାଗୁଛି। ଅନ୍ୟପଟେ ଆମେ କହିପାରିବା କି ଦେଖନ୍ତୁ, ଯାହା ଆହତଙ୍କର ସଂଖ୍ୟା ଯାହା ସରକାରୀ ସ୍ତରରେ ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି, କିନ୍ତୁ ଦୁଇ ଜଣଙ୍କର ମୃତ ହୋଇସାରିଛି, ଯାହା ଆମେ ବିଶେଷ ସୂତ୍ରରେ ଏବଂ ମେଡିକାଲର ସୂଚନା ଅନୁସାରେ ଯାହା ଦେଖୁଛନ୍ତି। ଏବଂ ଏବେ ବି ଏ ଚିତ୍ର ଆପଣ ଦେଖନ୍ତୁ, କୋଉଭଳି ଭାବରେ ଯେଉଁ ଘଟଣାଟି ଦେଖୁଛନ୍ତି ବଡ଼ଦାଣ୍ଡରୁ ଏବେ ବି କୋଉଭଳି ଅବସ୍ଥାରେ ଭକ୍ତମାନେ ଆସୁଛନ୍ତି ଏବଂ ଆମ୍ବୁଲାନ୍ସରେ ତାଙ୍କୁ ବୋହି ଆଣୁଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ଏ ଘଟଣାକୁ କୋଉଠି ନା କୋଉଠି ଆମେ ଦେଖିବା, ଯେହେତୁ ଦିନ ତମାମ ଏଇଭଳି ଭାବରେ ଚାଲିଛି, ଯାହା ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ସଜାଗ ରହିଥିଲେ, ଯାହା ନିୟୋଜିତ ରହିଥିଲେ, ଗୋଟେ ପ୍ରକାରର ଆପଣ ଦେଖୁଥିବେ ଯେଉଁ ଭକ୍ତମାନଙ୍କର ବିଭିନ୍ନ କ୍ଷେତ୍ରର କଥା କହିବା, କେବଳ ଜିଲ୍ଲା ନୁହେଁ, ରାଜ୍ୟ ବାହାର ଏବଂ ଜିଲ୍ଲା ବାହାରୁ ବି ମଧ୍ୟ ଯେଉଁ ଭକ୍ତଙ୍କର ସମାଗମକୁ ଆଖି ଆଗରେ ରଖି ଯେଉଁ ପ୍ରଶାସନ ତରଫରୁ ଯାହା ସବୁ ଚାଲିଥିଲା।
ସେଇ ଘଟଣାକୁ ଆପଣ ବର୍ତ୍ତମାନ ଯାହା ଦେଖୁଛନ୍ତି, ଏବେ ବି ମଧ୍ୟ ପୁରୀ ମେଡିକାଲ ଭିତରକୁ ଭକ୍ତ, ଯେଉଁ ଆହତ ଭକ୍ତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଆଣୁଛନ୍ତି ଏବଂ ଚିକିତ୍ସା ପାଇଁ ନିଆଯାଉଛି। ନିୟୋଜିତ ଥିବା ଡକ୍ଟର ଏବଂ ପୁରା ଯେହେତୁ ଗୋଟେ ପଟେ ଆମେ କହିପାରିବା ସଜାଗ ଡକ୍ଟରମାନେ ମଧ୍ୟ ରହୁଛନ୍ତି ସତ, କିନ୍ତୁ ନା ନେଉନାହିଁ, ଥମୁ ନାହିଁ ନାମ। ଯଦି କେଇ ମିନିଟ୍, ଗୋଟିଏ ମିନିଟ୍ରୁ 2 ମିନିଟ୍ ଭିତରେ ଆପଣ ଦେଖୁଥିବେ ଗୋଟାଏ ପରେ ଗୋଟେ ଆମ୍ବୁଲାନ୍ସ ବଡ଼ଦାଣ୍ଡରୁ ଭକ୍ତମାନଙ୍କୁ, ଯେଉଁ ଆହତ ଭକ୍ତମାନଙ୍କୁ ଆଣୁଛନ୍ତି ଚିକିତ୍ସା ପାଇଁ। ଏବଂ କୋଉଠି ନା କୋଉଠି ଆମେ କହିପାରିବା ମୃତାହତ ଯେଉଁ ଦୁଇ ଜଣ ହେଇଛନ୍ତି, ଯାହା ସ୍ପଷ୍ଟ କରିଛନ୍ତି, ମୃତ ପରିବାରଙ୍କୁ ତଦନ୍ତ କରିବାର ନିହାତି ଆବଶ୍ୟକତା ରହୁଥିଲା। ଏବଂ ଆଉ ଗୋଟିଏ କଥା ଯାହା ଆଲୋଚନା ହେଉଛି, ଭକ୍ତଙ୍କର ଭିଡ଼ର କଥା, କୋଉଠି ନା କୋଉଠି ନିୟନ୍ତ୍ରିତ ହରାଇଥିଲେ କି ପ୍ରଶାସନ ଏବଂ କାହିଁକି ଏଭଳି ଏକ ଘଟଣା ଘଟିଛି, ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଯାହା ବିଭିନ୍ନ ମହଲରେ ମଧ୍ୟ ଦାବି ହେଉଛି। ଯାହା ମହାପ୍ରଭୁଙ୍କର ଏ ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ଯେଉଁ ଅଘଟଣକୁ ସହଜରେ ଜଗନ୍ନାଥ ପ୍ରେମୀ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ସୁପ୍ରିୟା।
ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଦୁଃଖଦ କଥା ଏବଂ ଯେତେବେଳେ ଅଧିକ ଭିଡ଼ ହେଉଛି, ଆମେ ବି ଦେଖିଲୁ ଅରୁଣ ଯେ ମାତ୍ରାଧିକ ଭିଡ଼ ଆଜି ରହିଥିଲା, ଲକ୍ଷାଧିକ ଭକ୍ତ ରୁଣ୍ଡ ହୋଇଥିଲେ ବଡ଼ଦାଣ୍ଡରେ ଏବଂ ପୁଲିସକୁ ନାକେଦମ ହେବାକୁ ପଡ଼ିଥିଲା ଭିଡ଼ ନିୟନ୍ତ୍ରଣ କରିବା ପାଇଁ।
ନିଶ୍ଚିତ ଭାବରେ ଆମେ କହିପାରିବା କି ଯେଉଁ ଆକଳନ କରାଯାଉଛି ଯେଉଁ ଭକ୍ତଙ୍କର ଅନୁସାରେ ଏବଂ ଯେଉଁ ପ୍ରି ପ୍ଲାନିଂ ମାଧ୍ୟମରେ କରାଯାଉଛି, କରିଥିଲେ ପ୍ରଶାସନ, ଯେଉଁ ଆମର ବ୍ୟାରିଗେଟ୍ର ରୋପିଂର ବ୍ୟବସ୍ଥା କୁହାଯାଆନ୍ତୁ, ଯେଉଁ ବିଭିନ୍ନ ମହଲରୁ ସ୍ୱେଚ୍ଛାସେବୀ ସଂଗଠନଙ୍କ ମାଧ୍ୟମରେ ସ୍ୱତନ୍ତ୍ର ଭାବରେ ତାକୁ ନିୟନ୍ତ୍ରିତ କରିବାର ଯେଉଁ ବ୍ୟବସ୍ଥା ରହୁଛି, କୋଉଠି ନା କୋଉଠି ଗୋଟେ ତ୍ରୁଟି ରହୁଛି, ଯାହାକୁ ନେଇକି ଆମେ ଏ ଘଟଣାକୁ ନେଇକି କୋଉଠି ନା କୋଉଠି ଏ ଘଟଣାର ଦେଖୁଛନ୍ତି। ପୁଣି ଦେଖନ୍ତୁ, ଗୋଟିଏ ମିନିଟ୍ ପରେ ଯାଇନାହିଁ, ପୁଣି ଏକ ଆହତ ଭକ୍ତ ଆସି ପୁଣି ପହଞ୍ଚିଗଲାଣି। କାରଣ ଏଇଭଳି ଭାବରେ କ୍ରମାଗତ ଭାବରେ ଆପଣ ଯଦି ଚିନ୍ତା କରିବେ, ଦେଖୁଥିବେ ମାତ୍ର କେଇ ମିନିଟ୍ର ବ୍ୟବଧାନ ଭିତରେ ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ଆସି ପହଞ୍ଚୁଛି। ସମସ୍ତେ ସେଇ ବଡ଼ଦାଣ୍ଡରୁ ଆସୁଛନ୍ତି ଭକ୍ତମାନେ, କିଏ ଅଣନିଶ୍ୱାସୀର କଥା କହିପାରିବା, କିଏ ଆହତ ହେଇଛନ୍ତି ଏବଂ କିଏ ସମସ୍ତଙ୍କର କିଛି ନା କିଛି ଏଇଭଳି ଭାବରେ ଘଟଣା ଘଟୁଛନ୍ତି। କାରଣ ସମସ୍ତେ ଆସିଥିଲେ, ଏଇ ଯେତେ ସବୁ ଭକ୍ତମାନେ ଆସୁଛନ୍ତି ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ଏ ପବିତ୍ର ରଥଯାତ୍ରାରେ ଅଂଶଗ୍ରହଣ କରିବା ପାଇଁ ଆସିଥିଲେ, ରଥ ଟାଣିବାର ଯେଉଁ ଆଶା ଏବଂ ଆକାଂକ୍ଷା ନେଇକରି ଆସିଥିଲେ। ଏଇ ଘଟଣାକୁ ନେଇକି ଆମେ କହିପାରିବା କୋଉଠି ନା କୋଉଠି ଦେଖନ୍ତୁ ସୁପ୍ରିୟା, ଆମେ ନିଶ୍ଚିତ ଭାବରେ କହିପାରିବା ଏଥିରେ ଯାହା କିଛି ବୁଦ୍ଧିଜୀବୀ ଯାହା ଆଲୋଚନା କରୁଛନ୍ତି, କେବଳ ଯେ ପ୍ରଶାସନର ତ୍ରୁଟି ଏଥିରେ ରହୁଛି ତା ବି ମଧ୍ୟ ଆମେ କହିପାରିବା, କିନ୍ତୁ ଏଥିରେ ସଚେତନ ହେବାର ଆବଶ୍ୟକତା ରହୁଛି। ଅତି ବୟସ୍କ ବ୍ୟକ୍ତି ବିଶେଷ ରୁହନ୍ତୁ, ପୁନର୍ବାର ଦେଖନ୍ତୁ ଗୋଟିଏ ରୋଗୀ ଭିତରକୁ ଯାଇନାହିଁ, ପୁଣି ଆଉ ଏକ ଆମ୍ବୁଲାନ୍ସରେ ପଛକୁ ପଛ ପୁଣି ଆସି ପହଞ୍ଚିଲେଣି। ଆପଣ ଚିନ୍ତା କରିପାରୁଥିବେ ଏତେ ପରିମାଣର ରୋଗୀମାନେ ଯେଉଁ ଭକ୍ତମାନେ ଯେଉଁ ଆହତ ହେଉଛନ୍ତି, ଆପଣ ଏତିକି ବି ଚିନ୍ତା କରିପାରୁଥିବେ କେଉଁ ଭଳି ସ୍ତରରେ ଏଥରକ ନିୟନ୍ତ୍ରିତ କରୁଥିଲେ, ଯେଉଁଥିପାଇଁ ଏତେ ଏତେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ନା ନେଉନାହିଁ, ଆପଣ ଚିନ୍ତା କରୁଥିବେ କେଇ ମିନିଟ୍ର ବ୍ୟବଧାନ ଭିତରେ ଦେଖୁଥିବେ ଜଣକ ପରେ ଜଣେ, ଗୋଟିଏ ପରେ ଗୋଟିଏ
ଆମ୍ବୁଲାନ୍ସର ଲାଇନ୍ ଲାଗିଛି, ଜଣେ ପରେ ଜଣେ ଭକ୍ତ ଆହତ ହୋଇ ଆସୁଛନ୍ତି, ସେମାନଙ୍କୁ ହସ୍ପିଟାଲ ଭିତରକୁ ନିଆଯାଇଛି। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କର ତମାମ ସୂଚନା ପାଇଁ। ଏଇ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ଅଣନିଶ୍ୱାସୀ ହୋଇଯାଇଛନ୍ତି ଭକ୍ତ ଏବଂ ଏତେ ସଂଖ୍ୟକ ଲୋକ ଯେତେବେଳେ ଏକାଥରେ ସମାଗମ ହୋଇଯାଇଛନ୍ତି, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି ବଡ଼ଦାଣ୍ଡରେ, ସେହିଭଳି ସ୍ଥିତିରେ କେମିତି ଗୋଟେ ଦଳାଚକଟା ପରିସ୍ଥିତି ଉପୁଜିଲା ଏବଂ କିଛି ଭକ୍ତ ଅଣନିଶ୍ୱାସୀ ହେଲେ, ତାଙ୍କ ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ହେଲା, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ପ୍ରଶାସନ ଆଜି ବଡ଼ ନାକେଦମ ହୋଇଛି ନିୟନ୍ତ୍ରଣ କରିବା ପାଇଁ ଏ ଭିଡ଼କୁ।